2025 ମସିହାର ବାକି ରହିଥିବା କିଛି ଦିନ ଭିତରେ ନିହାତି ଭାବେ ଗୋଟେ ଟିଚରସିପ୍ ପାଇଁ ଯଦି ଆମେ ବେଷ୍ଟ ସୋର୍ସ କହିବା ହାଇସ୍କୁଲ ଡିପାର୍ଟମେଣ୍ଟରେ, ପିଲାମାନଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ, ରେଗୁଲାର ହାଇସ୍କୁଲ ଟିଚରକୁ ବେଷ୍ଟ କହିବା କି ଲିଭ୍ ଟ୍ରେନିଂ ରିଜର୍ଭ ପୋଷ୍ଟ, ଯାହା ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ନ୍ୟୁ କ୍ରିଏସନ୍ ହେଇଥିଲା 6025 ଗୋଟି ପୋଷ୍ଟ, ସେଇଟାକୁ ବେଷ୍ଟ କହିବା କି SSP TGT non government aided ସ୍କୁଲରେ ଯେଉଁ ପୋଷ୍ଟିଂ ରହୁଛି ତାକୁ ବେଷ୍ଟ କହିବା କି ଜୁନିୟର ଟିଚର, ଆସିଷ୍ଟାଣ୍ଟ ଟିଚର କି ଗୋଟେ ଆସୁଛି ତାକୁ ବେଷ୍ଟ କହିବା କି ଆମେ OAVS, Odisha ଆଦର୍ଶ ବିଦ୍ୟାଳୟ ସଂଗଠନ, ତାକୁ ବେଷ୍ଟ କହିବା? ଓଡ଼ିଶାରେ ଟିଚରସିପ୍ କହିଲେ ଏଇ ଉପରେ ହିଁ ଟିଚରସିପ୍ର ଫୋକସ୍ ଆପଣମାନେ ଦେଖିଥିବେ। କିନ୍ତୁ ଆଙ୍କ ଉପରେ ବେଷ୍ଟ କେଉଁଟା, କିନ୍ତୁ ଡିଫରେନ୍ସ କ'ଣ? ଯାହା ବର୍ତ୍ତମାନ ମାର୍କେଟରେ ଅଛି, ରେଗୁଲାର ହାଇସ୍କୁଲ ଟିଚର vacancy ଏବେ ଆସିବାର ନାହିଁ। ଯଦି ବି ଆସିବ, କେବଳ ସ୍ପେଶିଆଲ ଡ୍ରାଇଭ୍ ଆସିବ। ହିନ୍ଦୀ, ସରି, ଆମର SC ST ପିଲାମାନଙ୍କ ପାଇଁ କେବଳ ସ୍ପେଶିଆଲ ଡ୍ରାଇଭ୍ ଆସିବ। ଆଉ regular high school teacher vacancy ଏବେ ଆସିବାର ନାହିଁ। ଯେଉଁଟା ଟ୍ରେଣ୍ଡିଂ ଉପରେ ଅଛି, leave training reserve post, TGT arts, TGT Odia, Sanskrit, ହିନ୍ଦୀ, ତା ସହିତ PT, ଏ ସବୁତିକ ଯାକ ଭ୍ୟାକେନ୍ସି କହିଲେ ଫୁଲ୍ଲି ମାନେ ବାକି ଅଛି। ହାର୍ଡ଼ଲି 1500ରୁ 2000 ସମଥିଙ୍ଗ ଫୁଲଫିଲ୍ ହେଇଛି। ପାଖାପାଖି 4000ରୁ 4500 ଭ୍ୟାକେନ୍ସି ଏବେ ମଧ୍ୟ ପୋଷ୍ଟିଂ ହେବା ପାଇଁ ଯାଉଛି। ତା ସହିତ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆପଣଙ୍କର ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ଼ ସ୍କୁଲରେ ପାଖାପାଖି 1600ରୁ 1700 ଗୋଟି ପୋଷ୍ଟ ବହୁତ ଶୀଘ୍ର ଆସିବାକୁ ଯାଉଛି। ଏଇ ଜାନୁଆରୀ ମାସ ଆଉ ଫେବୃଆରୀ ମାସ ଭିତରେ ନିହାତି ଭାବେ ଆସିଯିବ। ଆଙ୍କ ଭିତରେ ଆମେ ଯଦି ଡିଫରେନ୍ସକୁ ଆନାଲିସିସ୍ କରିବା ପୂର୍ବରୁ କହିବି, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଲିଭ୍ ଟ୍ରେନିଂ ରିଜର୍ଭ ପୋଷ୍ଟର ପ୍ରତିଟି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ପ୍ରତିଟି କ୍ଲାରିଫିକେସନ୍, ଏଭ୍ରିଥିଙ୍ଗ ଆପଣଙ୍କର ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ଆରାମସେ ଆପଣମାନେ ଆବେଦନ କରିପାରିବେ। ଆଗକୁ ଆସୁଥିବା ଯଦି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ପୁରା ସିଲାବସ୍ ଅନୁସାରେ notes, MCQ, quiz, previous year question, mock test, everything ଆପଣମାନେ ଏଇ ନମ୍ବରରେ ମେସେଜ୍ କରିକି ଅଲ୍ ଓଡ଼ିଶାର ଭ୍ୟାଲୁଏବଲ୍ ମେଟେରିଆଲ୍ ମାତ୍ର 99 ରୁପିଜ୍ରେ ଆପଣମାନେ ପରଚେସ୍ କରିପାରିବେ। ପୁରା ସବୁ ଏକ୍ଜାମିନେସନ୍ ପାଇଁ ଗୋଟେ ସବସ୍କ୍ରିପସନ୍ରେ ପ୍ରାକ୍ଟିସ୍ କରିପାରିବେ। ଯଦି ଆମେ LTR ଆଉ SSP TGT ମଧ୍ୟରେ ଆମେ ଡିଫରେନ୍ସ କହିବା, ଦୁଇଟି ଯାକ ରେଗୁଲାର ଜବ୍, କେଉଁଟା କଣ୍ଟ୍ରାଚୁଆଲ୍ ଜବ୍ ବି ନୁହେଁ। ସାଲାରୀ ସ୍କେଲ୍ ଏଭ୍ରିଥିଙ୍ଗର ସେମ୍। ଡିଫରେଣ୍ଟ ହେଉଛି କ'ଣ? ଆପଣ LTRରେ 35,400 ବେସିକ୍ ପେ ରହିବ, ତା ସହ ଆପଣ 58% DA ପାଇବେ, HRA ରହିବ। ମାନେ high school teacher, regular high school ଟିଚରର detail salary ଯାହା, LTRର ସାଲାରୀ ସେମ୍, ଡିଫରେନ୍ସ କିଛି ବି ନାହିଁ। HRAଟା ଯେଉଁ ରହିଥାଏ, ସେଇଟା ହେଉଛି କ'ଣ, SSP TGTରେ କେବଳ HRAଟା ଆପଣଙ୍କର ନଥାଏ, ଯେଉଁଟା ହାଉସିଂ ରେଟ୍ ମିଳିଥାଏ ଆପଣଙ୍କ ଏରିଆ ନେଇକି। ଆପଣ ଯଦି ପଞ୍ଚାୟତ ଅଣ୍ଡରରେ ଯେଉଁ ସ୍କୁଲରେ ପାଇବେ, ତାର ହାଉସିଂ ରେଟ୍ଟା ଟିକେ କମ୍ ରହିବ। ଆପଣ ଯଦି NAC ଅଣ୍ଡରରେ ପାଉଛନ୍ତି ବା ମ୍ୟୁନିସିପାଲିଟି ଅଣ୍ଡରରେ ପାଉଛନ୍ତି, ସେଇଟା ଟିକେ ଅଧିକ ରହିବ। ଏଇ ଟାଇପ୍ର କିଛିଟା ପରସେଣ୍ଟେଜ୍ ଡିଫରେଣ୍ଟ ଟିକେ ରହିଥାଏ। କିନ୍ତୁ SSP TGTରେ ମେନ୍ ଜିନିଷ ହେଲା HRA କିଛି ନଥାଏ। LTR ଆଉ regular high school teacher HRA ରହିଥାଏ, ହାଉସ୍ ରେଣ୍ଟଟା ମିଳିପାରିଥାଏ। ଡିଫରେନ୍ସ କ'ଣ ବୁଝିପାରିଲେ? ସାଲାରୀ ସ୍କେଲ୍ ବି ବୁଝିହେଲା। ଦେନ୍ ଗଲା କେଉଁ ସ୍କୁଲ ମିଳିବ। ଓଡ଼ିଶାରେ ବିଭିନ୍ନ ଭେରାଇଟିର ସ୍କୁଲ ଅଛି। ବିଭିନ୍ନ ଭେରାଇଟିର ସ୍କୁଲ ଭିତରେ କ'ଣ ଅଛି ନା, ପୁରା ରେଗୁଲାର ହାଇସ୍କୁଲ ଟିଚର ଯେଉଁଟା ଫୁଲି ଗଭର୍ଣ୍ଣମେଣ୍ଟ, ମାନେ କିଛି ବି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ର ସେଠି କିଛି ବି ନାହିଁ, ସେଇଠି ଆପଣଙ୍କୁ ପୋଷ୍ଟିଂ ମିଳିବ ରେଗୁଲାର ହାଇସ୍କୁଲ ଟିଚର ହିସାବରେ, ତା ସହିତ ଲିଭ୍ ଟ୍ରେନିଂ ରିଜର୍ଭ ପୋଷ୍ଟ ହିସାବରେ। ଏବଂ ଯେଉଁ ସ୍କୁଲରେ ଗଭର୍ଣ୍ଣମେଣ୍ଟର କିଛିଟା ଅନୁଦାନ ଥାଏ, ତା ସହିତ ପ୍ରାଇଭେଟ୍ର କିଛିଟା ଇଣ୍ଟର୍ନସିପ୍ ରହିଥାଏ, ସେଇ ସ୍କୁଲ ଗୁଡ଼ାକରେ ପୋଷ୍ଟିଂ ଦେଉଛି କିଏ ନା ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ଼ ସ୍କୁଲରେ SSP TGT। Clear ବୁଝିପାରିଲେ? ରେଗୁଲାର ହାଇସ୍କୁଲ ଟିଚର LTR ପାଇଁ ଆପଣଙ୍କର କ'ଣ ଦରକାର? ପ୍ରିଲିମ୍, ମେନ୍ ଦରକାର। SSP TGT ପାଇଁ ମାତ୍ର ଗୋଟେ ଏକ୍ଜାମ୍, ମେନ୍ ସିଲାବସ୍ କେବଳ କ୍ରାକ୍ କରିବା ଦରକାର। କ୍ଲିୟର ବୁଝିପାରିଲେ? କେଉଁ ସ୍କୁଲ ମିଳିବ କ୍ଲିୟର ବୁଝିଗଲେ। ସେକେଣ୍ଡ ହେଲା ଟ୍ରାନ୍ସଫର ହେବ କି ନାହିଁ। ରେଗୁଲାର ହାଇସ୍କୁଲ ଟିଚରରେ ଆପଣମାନେ ଟ୍ରାନ୍ସଫର ହେଇପାରିବେ। ଲିଭ୍ ଟ୍ରେନିଂ ରିଜର୍ଭ ପୋଷ୍ଟରେ କ'ଣ ହେବ ନା, ଆଜି ଆପଣଙ୍କର ଏଇ ସ୍କୁଲରେ ପୋଷ୍ଟିଂ ହେଇଛି, ଆଉ କିଛି ସମୟ ପରେ ବା କିଛି ୱିକ୍ ପାଇଁ ଡେପୁଟେସନ୍ ହିସାବରେ ଯେଉଁମାନେ ମ୍ୟାଟର୍ନାଲ୍ ଲିଭ୍ ରହୁଛନ୍ତି ସେମାନଙ୍କ ପାଇଁ ହେଇପାରେ, ବା XYZ ଯେକୌଣସି କଜ୍ରେ ଆପଣଙ୍କୁ କିଛିଟା ଡେପୁଟେସନ୍ ୱାର୍କ ପଡ଼ିପାରେ। ଏଇଟା ଯେଉଁ ଆମେ ଗୋଟେ ଏବେ ଦେଖିଥିବେ, ପାଖାପାଖି 80ରୁ 90 କିଲୋମିଟର ପର୍ଯ୍ୟନ୍ତ ଜଣେ ଲିଭ୍ ଟ୍ରେନିଂ ରିଜର୍ଭ ପୋଷ୍ଟର CBZ କ୍ୟାଣ୍ଡିଡେଟ୍ଙ୍କର ପାଖାପାଖି ମାଲକାନଗିରି ନା ଗଜପତିରେ ଏମିତି ଗୋଟେ କ'ଣ ଡେପୁଟେସନ୍ ୱାର୍କ ପଡ଼ିଛି। ଏଇଟା ଡିପେଣ୍ଡ କରେ ଆପଣଙ୍କ ଯେଉଁ ବ୍ଲକରେ ପୋଷ୍ଟିଂ ପାଉଛନ୍ତି, ସେ ବ୍ଲକଟା କେତେ ଏରିଆକୁ କଭର୍ କରୁଛି। ଯଦି ବଡ଼ ବଡ଼ ବ୍ଲକ ଗୁଡ଼ାକରେ ପୋଷ୍ଟିଂ ମିଳିଯାଏ ନା, ସେଇଟା ହେଉଛି ପ୍ରୋବ୍ଲେମ୍। କ'ଣ ନା ଆପଣଙ୍କୁ ଟିକେ ମିଷ୍ଟେକ୍ ହେଇପାରେ ବା ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ରେ। ଆପଣ କେଉଁଠି ଘର ଭଡ଼ା ନେବେ, 3 ଦିନ ଏଠି ନେବେ କି 3 ଦିନ ସେଠି ନେବେ, ଏଇଟା ଟିକେ ପ୍ରୋସେସ୍ ରହିବ। ସିଲେକ୍ସନ୍ ପ୍ରୋସେସ୍ ହେଉଛି କ'ଣ? ଲିଭ୍ ଟ୍ରେନିଂ ରିଜର୍ଭ ପୋଷ୍ଟ ତା ସହିତ SSP TGT both regular post, leave training reserve ପୋଷ୍ଟରେ ତା ସହିତ ରେଗୁଲାର ହାଇସ୍କୁଲ ଟିଚରରେ ଆପଣଙ୍କର ପ୍ରିଲିମ୍ ରହିଛି, ମେନ୍ ରହିଛି, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। SSP TGTରେ କେବଳ ଗୋଟେ ଏକ୍ଜାମିନେସନ୍, ମେନ୍ସ ଏକ୍ଜାମିନେସନ୍ କେବଳ ଆପଣ କ୍ୱାଲିଫାଇ କରିବା ଦରକାର। ବାକି ରହିଥିବା ପ୍ରତିଟି ଷ୍ଟ୍ରିମ୍ର ମେରିଟ୍ ଲିଷ୍ଟ, ଆପଣଙ୍କର ତ ସାଂସ୍କ୍ରିଟର।
ମେରିଟ୍ ଲିଷ୍ଟ ମେ ବି ଜାନୁଆରୀ ମାସ ହେଇଯିବ, କାହିଁକିନା ଯେହେତୁ 29 ତାରିଖରେ ପୁଣି ସେ ଡିଭି ପାଇଁ 27 ନା 28 ପିଲାଙ୍କୁ ଡାକିଛି। ସେ ଡିଭି ଲିଷ୍ଟ କରିସାରିଲା ପରେ ଡିଟେଲ୍ ଭେରିଫାଏ କରିକି ମେ ବି ଜାନୁଆରୀ ଫାର୍ଷ୍ଟ ୱିକ୍ ଭିତରେ ସାଂସ୍କ୍ରିଟର ପବ୍ଲିଶ ହେଇଯିବ। ପିଇଟିର ତ ଖେଳ ଖତମ ହେଇକି ଅଛି, ଖାଲି କେବଳ ସେ ପୋଷ୍ଟିଂ ବାକି ଅଛି। ସେକେଣ୍ଡ ରହିଲା ହିନ୍ଦୀ। ହିନ୍ଦୀର ମେନ୍ସ ଏକ୍ଜାମିନେସନ୍ ଅଲରେଡ଼ି କଣ୍ଡକ୍ଟ ସରିଛି 20 ତାରିଖରେ। ଆଜି ହେଲା 22 ତାରିଖ। ଆଜି ଅର୍ କାଲି ଭିତରେ ନିହାତି ଭାବେ କ'ଣ କରିବ ନା, ଯେମିତି ହେଲେ ବି ଓଡ଼ିଶା 22, 23, 24, 25 ତାରିଖରେ ଛୁଟି ରହିବ, ଡିସେମ୍ବର 25 ଛୁଟି ରହିବ। 22, 23, 24 ଭିତରେ ଯେମିତି ହେଲେ ବି ମାନେ ଆପଣଙ୍କର ପ୍ରୋଭିଜନାଲ୍ ଆନ୍ସର୍ କି ହିନ୍ଦୀର ଆସିଯିବ। ଆଉ ରହିବ ମେନ୍ସ ଆନ୍ସର୍ କି, ଯେଉଁଟା ମଧ୍ୟ ଏଇ ୱିକ୍ ଭିତରେ, ଲାଷ୍ଟ ୱିକ୍ ଭିତରେ ପବ୍ଲିଶ ହେଇଯିବାର ଚାନ୍ସେସ୍ ମଧ୍ୟ ଅଛି। କାହିଁକିନା ଆପଣଙ୍କର ପବ୍ଲିଶ ନହେଲେ ମଧ୍ୟ ଆପଣଙ୍କୁ ଚ୍ୟାଲେଞ୍ଜ ହେଇକି ଆପଣ ଜାନୁଆରୀ ଫାର୍ଷ୍ଟ ୱିକ୍ ଭିତରେ ଯେମିତି ହେଲେ ବି ଆପଣଙ୍କର ମେନ୍ସ ଆନ୍ସର୍ କି ବାହାର କରିକି ଜାନୁଆରୀ ଭିତରେ ତ ହିନ୍ଦୀ ପାଇଁ ଡିଭି ରେଡ଼ି ହେଇଯିବ। ଆଉ ରହିଲା TGT arts, TGT Odia. TGT arts, TGT ଓଡ଼ିଆର final answer key already Odisha Staff Selection Commission already publish କରିସାରିଛି। କେବଳ ଆପଣଙ୍କର ଫରକ ହେଉଛି କ'ଣ ନା, ଆପଣ ଯେଉଁ ତିନି ଚାରିଟା କୋଶ୍ଚିନ୍କୁ ନେଇକି କହୁଛନ୍ତି, ଆମେ ଏଇ କୋଶ୍ଚିନ୍ଟା ନେଇକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଦେଇନି, ମୋର ଅନ୍ତର୍ଧ୍ୟାନ ଦେଇନି, ଆଲମଣ୍ଡ ଗୋଟେ ୱାର୍ଡ଼ ଦେଇନି, ଆଉ ଟିଜିଟି ଓଡ଼ିଆରେ ମଧ୍ୟ ଗୋଟେ ଗୋଟେ କୋଶ୍ଚିନ୍ ଟାଇପ୍ର ଅଛି। ଯଦି ବି ଆପଣ ସେ କୋଶ୍ଚିନ୍ ଦିଅନ୍ତି, କିଛି ବି ଆପଣଙ୍କର ମାର୍କରେ ଫରକ ପଡ଼ିବନି। କାହିଁକି ଫରକ ପଡ଼ିବନି, କଥାଟା ବୁଝନ୍ତୁ। ଫରକ ପଡ଼ିବନି ମୁଁ କାହିଁକି କହୁଛି? ଅନ୍ତର୍ଧ୍ୟାନ ଗୋଟେ କୋଶ୍ଚିନ୍ରେ ବୋଥ୍ ଆନ୍ସର୍ ଠିକ୍ ହେବ, ସି ଆଣ୍ଡ ଡି ଠିକ୍ ହେବ। ଏଇ କୋଶ୍ଚିନ୍ଟା 90% ପିଲା option C and D choose କରିଥିବେ। ସେଇଠି କ'ଣ ହେଲା? ସେଇଟା ଆପଣଙ୍କୁ ଗ୍ରେସ୍ ମିଳିବ? ସେ କ'ଣ ଦେବ? ସି ଆଣ୍ଡ ଡି ଦେବ। ଏଇ ଟାଇପ୍ର ଆଉ ଗୋଟେ ଆପଣଙ୍କର ଦେଖିଥିବେ, ଓଡ଼ିଆ ଥିଲା, ଟିଜିଟି ଓଡ଼ିଆରେ ବାକ୍ୟର କେତେଟା ଲକ୍ଷଣ ଥାଏ? 3 ଆଣ୍ଡ 5, ଗୋଟେ ଚନ୍ଦ୍ରବିନ୍ଦୁ, ଗୋଟେ ଅନୁସ୍ୱାର ଗୋଟେ। ଏଇ ଜିନିଷଟା କ'ଣ ଡାଇରେକ୍ଟଲି ଥୁଆ ହେଇଛି ନା, ତେଣୁ ସେଟା ଏ ବି ସି ଡି ଏଇ ଟାଇପ୍ର ଅପସନ୍ ଆଣ୍ଡ କରିକି ସେ ଦେବ। ତେଣୁ ଏଠି ଆପଣଙ୍କର ମାର୍କ କମ୍ ବଢ଼ିବ ସମସ୍ତଙ୍କର। ଯଦି ଆପଣଙ୍କର 2 ମାର୍କ ବଢ଼ିଲା, ସେଇଟା କଟଅଫ୍ ହିଁ ଭ୍ୟାରି କରିବ। କଟଅଫ୍ ହିଁ ଯଦି 93 ଯିବା କଥା, କଟଅଫ୍ଟା 95 ଯିବ। ଏଇ ଟାଇପ୍ର ହିଁ ହେବ। ବୁଝିପାରିଲେ କ'ଣ କହିଲି? ତଥାପି ଆଜି ବହୁତ ପିଲା ମଧ୍ୟ ଯାଇଥିବେ କାଲି ଯାହା ମିଟିଂର ଅନୁସାରେ, ଏବଂ ବହୁତ ପିଲା ଯଦି ଯାଇଛନ୍ତି, ନିହାତି ଏ ପ୍ରୋବ୍ଲେମର ସର୍ଟ ଆଉଟ୍ ହେଇଗଲେ ଦିନେ 2 ଦିନ ଭିତରେ ଯଦି ଆନ୍ସର୍ କି ବାହାର କଲା ଭଲ କଥା, କିମ୍ବା ଏଇ ୱିକ୍ ଭିତରେ ଯେମିତି ହେଲେ ବି ଆପଣଙ୍କର merit list TGT arts, TGT ଓଡ଼ିଆରେ ପବ୍ଲିଶ ହେଇଯିବ। ଜାନୁଆରୀ ମାସରେ ଡିଭି, ଦେନ୍ ଆପଣଙ୍କର ଜାନୁଆରୀ ସେକେଣ୍ଡ ୱିକ୍ରେ ତାର ଯେଉଁ ଭେରିଫିକେସନ୍ ସରିଲା ପରେ ଯେଉଁ ଲିଷ୍ଟ ପାଇଁ, ମେନ୍ ଲିଷ୍ଟ ପାଇଁ, ପୋଷ୍ଟିଂ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥରେ ନିହାତି ଭାବେ ସମାଧାନ ହେଇଗଲେ ସବୁକିଛିର ସଠିକ୍ ସମାଧାନ ରୂପରେ ନିହାତି ଭାବେ ପ୍ରୋସେସ୍ କଣ୍ଡକ୍ଟ ହୋଇକି ଆଗକୁ ଯାଇପାରିବ। ଆଶା କରୁଛି ଡିଟେଲ୍ ଆପଣଙ୍କୁ ବୁଝାଇ ପାରିଥିବି। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇଯିବେ। ପ୍ରତିଟି ସିଲାବସ୍ ଅନୁସାରେ ନୋଟ୍ସ, ଏମ୍ସିକ୍ୟୁକୁ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ଓଏସ୍ଏସ୍ଟି ଏକ୍ଜାମିନେସନ୍ ପାଇଁ ବା ଆପଣଙ୍କର ଏସ୍ଏସ୍ବି ଟିଜିଟି ବା ଜୁନିୟର ଟିଚର, ଆସିଷ୍ଟାଣ୍ଟ ଟିଚର ପାଇଁ ପଢ଼ିବା ପାଇଁ ଚାହୁଁଥିଲେ, ଆରାମସେ ଫୁଲ୍ ନୋଟିଫିକେସନ୍ ଅନୁସାରେ, ସିଲାବସ୍ ଅନୁସାରେ ପୁରା MCQ, quiz, previous question, mock test ସବୁକିଛି ଆପଣମାନେ ଏ ନମ୍ବରରେ ମେସେଜ୍ କରିକି ପରଚେସ୍ କରିପାରିବେ। Thank you. ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।